ଗଞ୍ଜାମ ଜିଲ୍ଲା ସର୍ବଭାରତୀୟ ଅବସରପ୍ରାପ୍ତ ସଂଘର ଧାରଣା। ସର୍ବଭାରତୀୟ ଅବସରପ୍ରାପ୍ତ ମହାସଂଘର ନିଷ୍ପତ୍ତି କ୍ରମେ ଓଡ଼ିଶା ସେବା ନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚର ଆହ୍ୱାନ କ୍ରମେ ଦେଶର ସମସ୍ତ ଜିଲ୍ଲାରେ ଧାରଣା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ଦାବି ସମ୍ବଳିତ ଦାବିପତ୍ର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ଭତ୍ତା ପ୍ରଦାନ, ସପ୍ତମ ବେତନ କମିଶନରଙ୍କ ସୁପାରିଶ ଗ୍ରହଣ, ପ୍ରଥମ ଫର୍ମୁଲା ଅନୁଯାୟୀ ପେନ୍ସନ୍ ନିର୍ଦ୍ଧାରଣ, 65 ବର୍ଷ ବୟସରେ ଅତିରିକ୍ତ ପେନ୍ସନ୍ ପ୍ରଦାନ, 18 ମାସର ଅତିରିକ୍ତ ମହଙ୍ଗା ଭତ୍ତା, ପୂର୍ବଭଳି 12 ବର୍ଷରେ କମ୍ୟୁଟେସନ୍ ପ୍ରଦାନ, ନୂତନ ପେନ୍ସନ୍ ବ୍ୟବସ୍ଥା ବାତିଲ କରି ପୁରୁଣା ପେନ୍ସନ୍ ପ୍ରଚଳନ କରିବାକୁ ଦାବି କରାଯାଇଛି। ଗଞ୍ଜାମ ଜିଲ୍ଲା ସେବା ନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚର ସଭାପତି କାମରାଜୁ ମହାରଣାଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଧାରଣାରେ ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦରପୁର ଖାଡ଼ଙ୍ଗା ଯୋଗଦେଇ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବର ସମାଲୋଚନା କରି ପେନ୍ସନର୍ସମାନଙ୍କ ଯୁକ୍ତିଯୁକ୍ତ ଦାବି ପୂରଣ ନକଲେ ଆଗାମୀ ଦିନରେ ମହାସଂଘ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଥିଲେ।
ନା, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ମୁଁ ରାଜ୍ୟ ସମ୍ପାଦକ ଅଛି। ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ନିକଟରେ ବିଭିନ୍ନ ଦାବି ଉପସ୍ଥାପନ କରୁଛୁ। କାରଣ ଦୀର୍ଘ ଦିନ ହେଲା ସେଭେନ୍ଥ ପେ କମିଶନ ଯେଉଁ ରିପୋର୍ଟ ଦେଲା, ସେ ରିପୋର୍ଟରେ ସାଧାରଣତଃ ମାନେ ଅବସରପ୍ରାପ୍ତ କର୍ମଚାରୀମାନେ ଦୁଇଟା ଅପସନ୍ ଥିଲା। ଗୋଟେ ଅପସନ୍ ଜାଣି ଜାଣି ଓଡ଼ିଶା ସରକାର କାଟିଦେଲେ, ଯଦ୍ୱାରା ଗୋଟେ ପିଅନର 1200 ଟଙ୍କା ଏବଂ ଜଣେ ସାଧାରଣ ଶିକ୍ଷକଙ୍କର 1400 ଟଙ୍କା, ଏମିତି 3000 4000 ଟଙ୍କା ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେଉଛି। 1/1/2016 ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କ୍ଷତିଗ୍ରସ୍ତ ହେଲା, ସେଥିପାଇଁ ଓଡ଼ିଶା ସରକାର ଦାୟୀ। ଫିଟମେଣ୍ଟ କମିଟି ନାଁରେ ଏକ ପ୍ରକାର ମାନସିକ ନିର୍ଯାତନା ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଦେଇ ଆସୁଛନ୍ତି। ତାର ବିରୁଦ୍ଧରେ ଆମେ ଯେତେବେଳେ ସୋମନାଥ ଠାରେ ଏକତ୍ରିତ ହେଲୁ, ସର୍ବଭାରତୀୟ ସ୍ତରରେ ଏକା ପେନ୍ସନ୍, ଏକା ପେନ୍ସନ୍, ଏକା ଫ୍ଲାଗ ସମଗ୍ର ଭାରତବର୍ଷରେ ପ୍ରଚଳିତ କରିବା ପାଇଁ ଆମର ଆହ୍ୱାନ ରହିଛି। ତା ଛଡ଼ା ଓଡ଼ିଶା ସରକାର ଯେଉଁ 12 ବର୍ଷରେ ଆମର କମ୍ୟୁଟେସନ୍ ପଇସା ନେବା କଥା, ଜବରଦସ୍ତ ଫିଟମେଣ୍ଟ ଟ୍ୟାକ୍ସ ଭଳି 15 ବର୍ଷ ନେଇଯାଉଛନ୍ତି। ଏବଂ ସ୍ୱାସ୍ଥ୍ୟ ଭତ୍ତା ଯେଉଁଟାକି ସମଗ୍ର ଭାରତବର୍ଷ ସମସ୍ତେ ଦେଇସାରିଲେଣି, ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ସରକାର ଯାହା ଦେଉଛି ତାହା ଦେଖିଲେ ଆମକୁ ଦୁଃଖ ଲାଗୁଛି। ଓଡ଼ିଶାରେ ଖଣି ଅଛି, ପାଣି ଅଛି, ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ସରକାର ଆମକୁ ଯେଉଁ ପ୍ରକାର ଅନ୍ୟାୟ କରିଛନ୍ତି, ତା'ର ବିରୁଦ୍ଧରେ ଆମେ ସ୍ୱାସ୍ଥ୍ୟ ଭତ୍ତା ଡିମାଣ୍ଡ କରୁଛୁ। ଏବଂ ସର୍ବୋପରି ସର୍ବଭାରତୀୟ ସ୍ତରରେ ଏକା ପେନ୍ସନ୍ ଏକା ନୀତି ପ୍ରଚଳନ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ। ଯଦି ନ ହେବ, ଆଗାମୀ ଦିନରେ ସର୍ବଭାରତୀୟ ସ୍ତରରେ ନିଷ୍ପତ୍ତି ହେଇଛି, ସମସ୍ତ ପେନ୍ସନ୍, ରାଜ୍ୟର ସମସ୍ତ ପେନ୍ସନ୍ ଭୋଗୀ ପାର୍ଲାମେଣ୍ଟ ଆଗରେ ଧାରଣା ଦେବେ ଏବଂ ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେବା ପାଇଁ ପ୍ରସ୍ତୁତ କରାଯିବ।
ମୁଁ କାମରାଜୁ ମହାରଣା, ସଭାପତି, ଗଞ୍ଜାମ ଜିଲ୍ଲା ସେବାନିବୃତ୍ତ ଶିକ୍ଷକ ଓ କର୍ମଚାରୀ ବିକାଶ ମଞ୍ଚ। ଆଜି ସର୍ବଭାରତୀୟ ସ୍ତରରେ ପେନ୍ସନ୍ ଫେଡେରେସନ୍ ତରଫରୁ ସବୁ ଜିଲ୍ଲାରେ, ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଦିଆଯାଉଛି। ସେ ଉଦ୍ଦେଶ୍ୟରେ ଆମେ ଆଜି ଗଞ୍ଜାମ ଜିଲ୍ଲା ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ଆମର ଦାବିପତ୍ର ଦେବୁ। ବିଶେଷ କରି ସମସ୍ତ ସେବାନିବୃତ୍ତ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟଭତ୍ତା ଦେବା ଏବଂ ଆମର ପେନ୍ସନ୍ ଯେଉଁ ରହିଛି 80 ବର୍ଷରେ 20%, କିନ୍ତୁ ଆମର ଦାବି ହେଲା 65 ବର୍ଷରେ 5%, 70 ବର୍ଷରେ 5% ବଢ଼ିବ ଏବଂ 75 ବର୍ଷରେ 5% ବଢ଼େଇ 80 ବର୍ଷରେ 20% ବଢ଼ାଇବା ପାଇଁ ଆମର ଦାବି ହେଲା। ଏବଂ ଯେଉଁ 18% ଡିଏ ରହିଯାଇଛି ବାକି ଆମର କୋଭିଡ଼ ନାଁରେ ରଖିଦେଇଛନ୍ତି, ସେ ଏରିୟର ଗୁଡ଼ିକ ସହିତ ବର୍ତ୍ତମାନ ସୁଦ୍ଧା ଆମର ଯାହା ହେଉଛି ସେ ଏରିୟର ଦେବା ପାଇଁ ଆମେ ଦାବି କରୁଛୁ। ଏହା ସହିତ ଆମର ଅନେକ ଦାବି ରହିଛି। ଦାବି ସହିତ ଆମେ ଆମର କମ୍ୟୁଟେସନ୍ 12 ବର୍ଷରେ ହେବା କଥା, ସେଇଟାକୁ 15 ବର୍ଷ କରିଦେଇଛନ୍ତି। 15 ବର୍ଷ ହେଲା ଫଳରେ ଆମେ ଯେତିକି ବି ଆମେ ଆଣିଛୁ, ତାଠୁ ଅଧିକ ଆମେ ଦେବାକୁ ପଡ଼ୁଛି କମ୍ୟୁଟେସନ୍। ତେଣୁ ଆମର ଦାବି ହେଲା କମ୍ୟୁଟେସନ୍କୁ 12 ବର୍ଷରେ ଆମେ ଶେଷ କରିଦେଇକି ଆମର କମ୍ୟୁଟେସନ୍କୁ ଫେରାଇ ଦେବା ପାଇଁ ଆମେ ଦାବି କରୁଛୁ। ଏମିତି ବିଭିନ୍ନ ସମସ୍ୟା ନେଇ ଆମର ଦାବି ଉପସ୍ଥାପନ କରୁଛୁ। ଆଜି ଆମ ଗଞ୍ଜାମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆମର ସେବାନିବୃତ୍ତ ଶିକ୍ଷକ କର୍ମଚାରୀମାନେ ଆସିକି ଏଇଟା ଉପସ୍ଥିତ ଅଛନ୍ତି। ଆଜି ଆମେ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଓ ମାନ୍ୟବର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ପ୍ରଦାନ କରିବୁ ଜିଲ୍ଲାପାଳଙ୍କ ମଧ୍ୟ ଜରିଆରେ। ଏହି ଅବସରରେ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଜରିଆରେ ଆମର ଦାବି ଗୁଡ଼ିକ ଯେମିତି ସରକାରଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ଆପଣମାନେ ବ୍ୟବସ୍ଥା କରିବେ ବୋଲି।
ମୋ ନାଁ ସୋମନାଥ ସାହୁ, ଛତ୍ରପୁର ସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ ଆପଣ?
ଏଇ ଧାରଣା ତ ଆମର ଏବେ ନୁହଁ ତ ଆଗରୁ ଚାଲିଛି। ଦାବି ଦେବା ସରକାରଙ୍କୁ ଜଣେଇଥିଲୁ, କିନ୍ତୁ ଏଇ ଯେଉଁ ଧାରଣା ଆଜି ଦିଆଯାଇଛି, ଏଇଟା ଏଠି ନୁହଁ, ସାରା ଭାରତ ପାଇଁ ବୋଲି ଦିଆଯାଇଛି। ଏ ଯେଉଁ ପେନ୍ସନ୍ର ଯେଉଁ ବିଭିନ୍ନତା ରହିଛି, ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାର ପେନ୍ସନ୍ ଦେବାର ଯେଉଁ ନୀତି ରହିଛି, ତାହାକୁ ଏକାକାର ମାନେ ସାରା ଦେଶରେ ଗୋଟେ ପ୍ରକାର ପେନ୍ସନ୍ ନୀତି କରିବା ପାଇଁ ଆମର ପ୍ରଥମ ଦାବି। କେଉଁ ଗଭର୍ଣ୍ଣମେଣ୍ଟ କାହାକୁ କି ପ୍ରକାର ସୁବିଧା ଦେଉଛି, ଅନ୍ୟ ଗଭର୍ଣ୍ଣମେଣ୍ଟରେ ସୁବିଧା ଦେଉନାହାନ୍ତି, ଲୋକମାନେ ଚାହୁଁଛନ୍ତି, କିନ୍ତୁ ସେଇଟାକୁ ଯେମିତିକି ଏକ ପ୍ରକାର ହେବ, ସମସ୍ତେ ପେନ୍ସନର ଭୋଗୀ ଯେପରି ଗୋଟିଏ ପ୍ରକାର ସୁବିଧା ପାଇବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଭବିଷ୍ୟତରେ ମଧ୍ୟ ଏଇ ଯେଉଁ ଜିନିଷ ଗୁଡ଼ିକ, ଏଇ ଯେଉଁ ଆମର ଚିକିତ୍ସା ଭତ୍ତା ବା ବାର୍ଦ୍ଧକ୍ୟ ସମୟ ଆସିବା ପରେ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟ ସବୁ ରହିଛି, କିନ୍ତୁ ଏଇ ଯେଉଁ ଚିକିତ୍ସା ଭତ୍ତାଟି ଆମକୁ ଦେଉନାହାନ୍ତି, ଏଇଟା ବଡ଼ ଦୁଃଖ ଓ ପରିତାପର ବିଷୟ। ତେଣୁ ସେଇଟା ସର୍ବପ୍ରଥମ କାର୍ଯ୍ୟକାରୀ ହେବା ଦରକାର। ଆମର ଯେଉଁ କମ୍ୟୁଟେଡ଼ ଥିଲା, କମ୍ୟୁଟେଡ଼ ପେନ୍ସନ୍, ଯେଉଁଟାକୁ କମ୍ୟୁଟେଡ଼ ପେନ୍ସନ୍, କମ୍ୟୁଟେଡ଼ ଇଏଟା ଯେଉଁଟାକି 12 ବର୍ଷ ଥିଲା, ସେଇଟା ବର୍ତ୍ତମାନ 15 ବର୍ଷ କାଟିବା ପାଇଁ କରିଛନ୍ତି, ଯାହାଦ୍ୱାରା କି ଆମେ ଯେତିକି ପଇସା ନେଉଛୁ ତାଠୁ ଯଥେଷ୍ଟ ଅଧିକ ସଂଖ୍ୟାରେ ପଇସା ସରକାରକୁ ଦେବାକୁ ପଡ଼ୁଛି। ଏଣୁ ସେଇ ଜିନିଷଟା ନ କରିକି ଯେଉଁ 10 ବର୍ଷ କରୁଥିଲେ, 12 ବର୍ଷରେ କଟୁଥିଲେ, ସେଇ 12 ବର୍ଷ ହିଁ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଇଏ। ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇ, ବୟସାଧିକ ହେଲେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ ଯେମିତି ହେବ ତାର ବ୍ୟବସ୍ଥା ଆମେ କରିବୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।